ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome and welcome back to my YouTube channel RSP Odia Study. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ବିଷୟବସ୍ତୁ ଆଲୋଚନା କରିବା। ଯେଉଁମାନେ PG entrance exam ଦେବେ, CPET exam ଦେବେ ଓଡ଼ିଆରେ, ସେମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଆଉ ଅନ୍ୟ ଯେକୌଣସି ଏକ୍ଜାମ୍ର ପ୍ରିପାରେସନ୍ କରନ୍ତୁ ନା କାହିଁକି, ଓଡ଼ିଆ ପାଇଁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆମେ ଆଜି ପ୍ରଥମ ଏକକର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ପ୍ରାକ୍ ସାରଳା ସାହିତ୍ୟ ପଢ଼ିବା, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ, ଯାହା ପ୍ରାକ୍ ସାରଳା ସାହିତ୍ୟ। ଏହାର ପ୍ରଥମ କ୍ୱେଶ୍ଚିନ୍ ଅଛି, ପ୍ରାକ୍ ସାରଳା ଯୁଗରେ କେଉଁ ସାହିତ୍ୟକୁ ଆମେ ଗ୍ରହଣ କରୁ? ଆନ୍ସର୍, ପ୍ରାକ୍ ସାରଳା ଯୁଗରେ ଆମେ ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟକୁ ଗ୍ରହଣ କରୁ। 2 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାପଦ କେଉଁ ଧର୍ମର କବିତା? ଏହା ଆନୁମାନିକ କେଉଁ ସମୟର? ଚର୍ଯ୍ୟାପଦ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ସାଧନ ତତ୍ତ୍ୱଜ୍ଞାପକ କବିତା। ଏହା ଆନୁମାନିକ ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିବାର ଜଣାଯାଏ। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ଏହାକୁ 1000 ବର୍ଷ ତଳର ପ୍ରାଚୀନ ବଙ୍ଗଳା ଭାଷା ବୋଲି କହିଛନ୍ତି। 3 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ନାମର ଶେଷରେ କେଉଁ ଆଦରାର୍ଥକ ଶବ୍ଦ ବ୍ୟବହାର କରାଯାଏ? ବୌଦ୍ଧ ସିଦ୍ଧଙ୍କ ସଂଖ୍ୟା ହେଉଛି 84। ଯେ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଯେଉଁମାନେ ଥିଲେ, ସେମାନେ 84 ଜଣ ଥିଲେ। ଏମାନଙ୍କ ନାମ ଶେଷରେ ପା ବା ପାଦ ଆଦରାର୍ଥକ ଶବ୍ଦ ବ୍ୟବହାର କରାଯାଏ। ଏମାନଙ୍କ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ନାମ ଶେଷରେ ପା ବା ପାଦ ଆଦରାର୍ଥକ ଶବ୍ଦର ବ୍ୟବହାର କରାଯାଏ। ଯେପରି ଶବରୀପା ବା ଶବରୀପାଦ, ସରହପା ବା ସରହପାଦ, ସେହିପରି ଲୁଇପା ବା ଲୁଇପାଦ ହେଇପାରିବ। ଅନ୍ୟ ଯେଉଁମାନେ ଥିଲେ ଶାନ୍ତିପା, ଶାନ୍ତିପାଦ, ଆଉ ଜଣେ ଥିଲେ କାହ୍ନୁପା, କାହ୍ନୁପାଦ, ଦାରିକପା, ଦାରିକପାଦ। ଏମିତି ଯେଉଁ 84 ଜଣ ଥିଲେ, ସେମାନଙ୍କର ପା ବା ପାଦ ଆଦରାର୍ଥକ ଶବ୍ଦ ବ୍ୟବହାର କରାଯାଏ ତାଙ୍କ ନାମ ଶେଷରେ। 4 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାପଦର ଭାଷାକୁ କାହିଁକି ସାନ୍ଧା ଭାଷା ବୋଲି କୁହାଯାଏ? ଚର୍ଯ୍ୟାପଦର ଭାଷା କ'ଣ? ସାନ୍ଧା ଭାଷା, ଯାହାର ଅର୍ଥ ଦ୍ୱୟର୍ଥବୋଧକ ଭାଷା। ଚର୍ଯ୍ୟା ସାଧକଗଣ ନିଜର ସାଧନ ତତ୍ତ୍ୱକୁ ଗୋପନୀୟ ରଖିବା ଉଦ୍ଦେଶ୍ୟରେ ଦ୍ୱୟର୍ଥବୋଧକ ଭାଷା ବ୍ୟବହାର କରିଛନ୍ତି, ଯାହାର ବାହାରେ ଗୋଟିଏ ଅର୍ଥ ପ୍ରକାଶିତ ହେବା ସହିତ ଭିତରେ ଗୂଢ଼ ଅର୍ଥଟି ପ୍ରଚ୍ଛନ୍ନ ଭାବରେ ରହିଥାଏ। ତେଣୁ ଆଲୋଚକ ଓ ସମାଲୋଚକଗଣ ଏହାକୁ ସାନ୍ଧା ଭାଷା ବୋଲି କହିଛନ୍ତି। 5 ନମ୍ବର କ୍ୱେଶ୍ଚିନ୍, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କାବାଳି, ଏହି ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ଏହି ପଦର ଅର୍ଥ କ'ଣ? ଆନ୍ସର୍ ଦେଖିବା। ଏହି ପଦଟି କାହ୍ନୁପାଦଙ୍କ କବିତାର ଏକ ଅଂଶ ମାତ୍ର। ଏହି ପଦର ଆକ୍ଷରିକ ଅର୍ଥ ହେଲା ଶାଶୁ ନଣନ୍ଦ ଶାଳୀ ଓ ମାତାକୁ ମାରି କାହ୍ନୁ କାପାଳିକ ହେଲା। କିନ୍ତୁ ଏହାର ଆଭିଚାରିକ ଅର୍ଥ ହେଉଛି ଶାଶୁ ଅର୍ଥାତ୍ ଶ୍ୱାସ, ନଣନ୍ଦ ଅର୍ଥାତ୍ ଆନନ୍ଦଯୁକ୍ତ ଇନ୍ଦ୍ରିୟ, ଶାଳୀକୁ ନିଃଶେଷ କରି ମା ମାରିଆ ଅର୍ଥାତ୍ ମାୟାକୁ ତ୍ୟାଗ କରି କାହ୍ନୁ କାପାଳିକ ହେଲା। 6 ନମ୍ବର କ୍ୱେଶ୍ଚିନ୍, କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଯିଏ ପଇଠା କାଳ, ଏହି ପଦଟି କେଉଁ ପାଦଙ୍କର? ଏ ପଦର ଅର୍ଥ କ'ଣ?
ଏହି ପଦଟି ଲୁଇପାଦଙ୍କର କବିତାର କବିତାଂଶ ମାତ୍ର। ଏହି କବିତାଂଶ ଅର୍ଥରେ କୁହାଯାଇଛି ଯେ ଶରୀର ରୂପକ ବୃକ୍ଷର ପଞ୍ଚ ପ୍ରତିବନ୍ଧ ହେଉଛି ପଞ୍ଚ ଡାଳ। ବୌଦ୍ଧ ଧର୍ମରେ ଏଗୁଡ଼ିକ ହେଉଛି ଆଳସ୍ୟ, ହିଂସା, କାମ, ବିଚିକିତ୍ସା ଓ ମୋହ। ଏସବୁକୁ ନେଇ କାଳ ଲୋକ ଚିତ୍ତରେ ପ୍ରବେଶ କରେ ଓ ଚିତ୍ତକୁ ଚଞ୍ଚଳ କରେ। ତେଣୁ କାଳ କବଳରୁ କିପରି ମୁକ୍ତିଲାଭ କରିବେ ତାହା ଗୁରୁଙ୍କ ପଚାରି ଜାଣ ବୋଲି ଲୁଇପାଦ ସ୍ପଷ୍ଟ ରୂପେ ଉଲ୍ଲେଖ କରିଛନ୍ତି। 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କବି କିଏ? ତାଙ୍କର ପରିଚିତ କ'ଣ? ପରିଚୟ କ'ଣ? ଟିକେ ଭୁଲ ଅଛି କ୍ୱେଶ୍ଚିନ୍। ସରହପାଦ ହେଉଛନ୍ତି ଓଡ଼ିଶାର ସର୍ବପ୍ରାଚୀନ ସିଦ୍ଧକବି। ସେ ଜଣେ ବ୍ରାହ୍ମଣ ଭିକ୍ଷୁ। ଇତିହାସ କୁହେ ଯେ ତାଙ୍କର ପିତା ଥିଲେ ବ୍ରାହ୍ମଣ ଓ ମାତା ଥିଲେ ନୀଚ ଜାତିର। ଲାମା ତାରନାଥଙ୍କ ବିବରଣୀ କୁହେ ଯେ ସେ ଥିଲେ ଉଡ୍ଡୟିନୀର ଲୋକ, କିନ୍ତୁ ପାଙ୍ଗସାମ ଜୋଙ୍ଗଜାଙ୍ଗରେ ତାଙ୍କୁ ପ୍ରାଚ୍ୟ ଦେଶର ଲୋକ ବୋଲି କୁହାଯାଇଛି। 8 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେଉଁ କେଉଁ ସିଦ୍ଧାଚାର୍ଯ୍ୟ ସେମାନଙ୍କ ଧର୍ମ ପ୍ରଚାର କରିଥିଲେ? ଓଡ଼ିଶାରେ ସରହପାଦ, ଶବରପାଦ, ଭୁସୁକୁପାଦ, ଲୋଇପାଦ, ଦାରିକପାଦ, କାହ୍ନୁପାଦ, ଶାନ୍ତିପଦ ଆଦି ସିଦ୍ଧାଚାର୍ଯ୍ୟମାନେ ସେମାନଙ୍କ ଧର୍ମ ମତାମତକୁ ବୌଦ୍ଧ ଗାନ ଓ ଦୋହା ମାଧ୍ୟମରେ ପ୍ରଚାର କରିଥିଲେ। 9 ନମ୍ବର କ୍ୱେଶ୍ଚିନ୍, ଷଡ଼ଚକ୍ର କ'ଣ ଉଲ୍ଲେଖ କର। ଅଷ୍ଟାଙ୍ଗ ଯୋଗ ସାଧକଗଣ ସାଧନା ପାଇଁ ମାନବର କାୟକୁ 6 ଗୋଟି ଚକ୍ରରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ମୂଳାଧାର ଚକ୍ର ଗୁହ୍ୟଦ୍ୱାର, 2 ସ୍ୱାଧିଷ୍ଠାନ ଚକ୍ର ଲିଙ୍ଗମୂଳ, 3 ମଣିପୁର ଚକ୍ର ନାଭିମୂଳ, 4 ଅନାହତ ଚକ୍ର ବକ୍ଷସ୍ଥଳ, 5 ବିଶୁଦ୍ଧ ଚକ୍ର କଣ୍ଠଦେଶ, 6 ଆଜ୍ଞାଚକ୍ର ଲଲାଟ। 10 ନମ୍ବର କ୍ୱେଶ୍ଚିନ୍, ପ୍ରାଣାୟାମ ଯୋଗରେ ବ୍ୟବହୃତ ତ୍ରିନାଡ଼ୀ କ'ଣ କ'ଣ ସେ ସମ୍ପର୍କରେ ଉଲ୍ଲେଖ କର। ମାନବ ଶରୀରରେ ଥିବା ନାଡ଼ୀଗୁଡ଼ିକ ମଧ୍ୟରେ ତ୍ରିନାଡ଼ୀ ଶ୍ରେଷ୍ଠ। ସେମାନଙ୍କ ନାମ ହେଉଛି ଇଡ଼ା, ପିଙ୍ଗଳା, ସୁଷୁମ୍ନା। ବୌଦ୍ଧ ଧର୍ମରେ ଏହାକୁ ଲଳନା, ରସନା, ଅବଧୂତି ନାମରେ ନାମିତ କରାଯାଇଛି। ଇଡ଼ା ହେଉଛି ବାମ ଭାଗର ନାଡ଼ୀ, ପିଙ୍ଗଳା ଦକ୍ଷିଣ ଭାଗର ନାଡ଼ୀ, ସୁଷୁମ୍ନା ନାଡ଼ୀ ଶରୀରର ମଧ୍ୟ ଭାଗରେ ରହିଛି। ଇଡ଼ା, ପିଙ୍ଗଳା, ସୁଷୁମ୍ନା ଏକତ୍ର ହୋଇ ଶରୀରରେ ପଞ୍ଚସ୍ରୋତ ସୃଷ୍ଟି କରନ୍ତି। ଏହି ତ୍ରିନାଡ଼ୀକୁ ଗଙ୍ଗା, ଯମୁନା, ସରସ୍ୱତୀ ବୋଲି କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍, ପିଣ୍ଡ ବ୍ରହ୍ମାଣ୍ଡବାଦ କ'ଣ ସଂକ୍ଷେପରେ ଲେଖ। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ପରିକଳ୍ପନା ହିଁ ପିଣ୍ଡ ବ୍ରହ୍ମାଣ୍ଡବାଦ। ସାଧକମାନେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ଓ ଜୀବ ସହ ପ୍ରତ୍ୟେକ ବସ୍ତୁ ତଥା ଜୀବର ପାରସ୍ପରିକ ସମ୍ପର୍କ ସ୍ଥାପନ କରିଥାନ୍ତି। ବୌଦ୍ଧ ଧର୍ମ, ନାଥ ଧର୍ମ, ଶୈବ ଓ ବୈଷ୍ଣବ ଧର୍ମରେ ଏହି ବାଦକୁ ଗ୍ରହଣ କରାଯାଇଛି। ଯୋଗୀ ସମାଧିରେ ବସି ନିଜ ମଧ୍ୟରେ ପ୍ରକୃତି ଓ ପୁରୁଷର, ଶିବ ଓ ଶକ୍ତିଙ୍କର ତତ୍ ବିଳାସ ସାଥିରେ ସାଧିତ କରେ, ଯେତେବେଳେ ସେ ନିଜ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିଟି ସତ୍ତାକୁ ଉପଲବ୍ଧି କରିଥାଏ। 12 ନମ୍ବର, ଚର୍ଯ୍ୟାପଦରେ କେଉଁ କେଉଁ ରାଗରାଗିଣୀ ବ୍ୟବହୃତ ହୋଇଛି? ଚର୍ଯ୍ୟାପଦରେ କାମୋଦ, ରାମକ୍ରୀ, ଧମଶ୍ରୀ, ଧନାଶ୍ରୀ, ପଟମଞ୍ଜରୀ, ଦେଶାକ୍ଷ, କ୍ଷଦେବତ୍ରୀ, ଗୁଜୁରୀ, ମଲ୍ଲୀ, ବରାଳୀ, ଭୈରବୀ, ମାଳଶ୍ରୀ ପ୍ରଭୃତି ରାଗରାଗିଣୀ ବ୍ୟବହୃତ ହୋଇଥିବାର ଜଣାଯାଏ। 13 ନମ୍ବର କ୍ୱେଶ୍ଚିନ୍, କେଉଁ ଗବେଷକଗଣ ଚର୍ଯ୍ୟାପଦକୁ ଲୋକଲୋଚନକୁ ଆଣିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 1903 ମସିହାରେ ନେପାଳ ରାଜଦରବାରରୁ ଚର୍ଯ୍ୟାପଦ ପୋଥି ଆବିଷ୍କାର କରିଥିଲେ। 1916 ମସିହାରେ ଶାସ୍ତ୍ରୀ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏହାକୁ ବୌଦ୍ଧଗାନ ଓ ଦୋହାବଳୀ ନାମ ଦେଲେ। ହରପ୍ରସାଦ ଶାସ୍ତ୍ରୀଙ୍କ ପରଠାରୁ ସୁକୁମାର ସେନ, ବିନୟତୋଷ ଭଟ୍ଟାଚାର୍ଯ୍ୟ, ସୁନୀତି କୁମାର ଚାଟାର୍ଜୀ, ରାହୁଲ ସାଂକୃତ୍ୟାୟନ, କରୁଣାକର କର, ଖଗେଶ୍ୱର ମହାପାତ୍ର ପ୍ରମୁଖ ଗବେଷକଗଣ ଚର୍ଯ୍ୟାପଦକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଲୋକଲୋଚନକୁ ଆଣିଥିବା ଜଣାଯାଏ। 14 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାପଦକୁ ଆମେ କେମିତି ବୁଝିବା? ଚର୍ଯ୍ୟାପଦଗୁଡ଼ିକ ସହଜିଆ ତାନ୍ତ୍ରିକ ବୌଦ୍ଧ ଧର୍ମର ରଚନା। ଇନ୍ଦ୍ରଭୂତିଙ୍କର ଭଉଣୀ ଲକ୍ଷ୍ମୀଙ୍କର ଏହି ସହଜାତ ବୌଦ୍ଧ ଧର୍ମର ପ୍ରତିଷ୍ଠା କରିଥିଲେ। ସେ ପ୍ରଥମେ ବୌଦ୍ଧ ବଜ୍ରଯାନ ଦୀକ୍ଷାରେ ସିଦ୍ଧିଲାଭ କରିଥିଲେ ହେଁ ପରେ ଅସନ୍ତୁଷ୍ଟ ହୋଇ ସହଜ ଉପାୟରେ ବୋଧିଚିତ୍ତ ଲାଭ କରିବାର ପନ୍ଥା ଆବିଷ୍କାର କରିଥିଲେ। ଚର୍ଯ୍ୟାପଦଗୁଡ଼ିକରେ ଏହି ସହଜ ତତ୍ତ୍ୱକୁ ପୂର୍ଣ୍ଣ ରୂପେ ଦେଖିହୁଏ। 15 ନମ୍ବର କ୍ୱେଶ୍ଚିନ୍, ଶିଶୁବେଦର ରଚୟିତା କିଏ? ଶିଶୁବେଦର ରଚୟିତା କିଏ? ଏଥିରେ କେଉଁ ସାଧନା ବର୍ଣ୍ଣିତ ହୋଇଛି? ଶିଶୁବେଦର ରଚୟିତା ସ୍ୱୟଂ ଗୋରଖନାଥ ବୋଲି ଜଣାଯାଇଥିଲା। ଏହା ଏକାଦଶ ଶତାବ୍ଦୀରେ ଅର୍ଥାତ୍ ଗୋରଖନାଥଙ୍କ ଆବିର୍ଭାବ କାଳରେ ରଚିତ ବୋଲି ଅନୁମାନ କରାଯାଏ। ଏଥିରେ ଶୂନ୍ୟ ଦର୍ଶନ ସହିତ ଷଡ଼ଚକ୍ର ସାଧନା ଅର୍ଥାତ୍ ସପ୍ତାଙ୍ଗ ଓ ଅଷ୍ଟାଙ୍ଗ ଯୋଗ ସାଧନା ପୂର୍ଣ୍ଣ ରୂପେ ବର୍ଣ୍ଣିତ ହୋଇଛି। 16 ନମ୍ବର କ୍ୱେଶ୍ଚିନ୍, ନାଥ ଧର୍ମର ଆରାଧ୍ୟ ଦେବତା କିଏ? କେଉଁ ଧର୍ମ ପରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟ ବିକଶିତ ହୋଇଥିଲା? ନାଥ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ନାଥ ସମ୍ପ୍ରଦାୟର ସିଦ୍ଧପୁରୁଷ ଗୋରଖନାଥ ଯେଉଁ ଯୋଗ ମାର୍ଗରେ ପ୍ରଚାର କରିଥିଲେ, ସେଥିରେ ଶିବଶକ୍ତି ଓ ଶକ୍ତି ତତ୍ତ୍ୱ ପୂର୍ଣ୍ଣ ରୂପେ ରହିଥିଲା। ବୌଦ୍ଧ ସହଜିଆ ସିଦ୍ଧକବିଙ୍କ ପରବର୍ତ୍ତୀ କାଳରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟ ବିକଶିତ ହୋଇଥିବାର ଲକ୍ଷ୍ୟ କରାଯାଏ। 17 ନମ୍ବର କ୍ୱେଶ୍ଚିନ୍, ନାଥ ଧର୍ମର ଅନନ୍ୟ ଗୀତିଗ୍ରନ୍ଥ ମତ୍ସ୍ୟେନ୍ଦ୍ର ଗୀତା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦର୍ଶାଅ। ମତ୍ସ୍ୟେନ୍ଦ୍ରନାଥ ଗୀତା ଓଡ଼ିଆରେ ରଚିତ ନାଥ ଧର୍ମର ଗୀତା ସାହିତ୍ୟ। ଏଥିରେ ଓଡ଼ିଶାର ନାଥଧର୍ମ ଓ ଶ୍ରୀ ଜଗନ୍ନାଥଙ୍କ ଅସ୍ତିତ୍ୱ ପ୍ରସଙ୍ଗ ବର୍ଣ୍ଣିତ ଥିବା ଜଣାଯାଏ। ଏହି ଗୀତାର ବର୍ଣ୍ଣନାରେ ଜଗନ୍ନାଥ ହିଁ ନାଥଧର୍ମୀଙ୍କର ଆରାଧ୍ୟ ଦେବତା। ଜଗନ୍ନାଥ ହିଁ ଜୀବନାଥ। ତାଙ୍କଠାରୁ ନାଥବଂଶର ଉତ୍ପତ୍ତି ହୋଇଛି। ଏଥିରେ କୁହାଯାଇଛି ଯେ ଏକ ପ୍ରକାର ଯୋଗୀ ଦୀନନାଥଙ୍କ ସେବକ ଥିଲେ। ସେ ବୃଷ ପୂର୍ଣ୍ଣିମାରେ ଜଗନ୍ନାଥ ବା ଦୀନନାଥଙ୍କୁ ଚନ୍ଦନ ଅଗୁରୁ ଲେପି ମହାସ୍ନାନ କରାନ୍ତି। ପ୍ରାଚୀନନ୍ଦା କୂଳରେ ଓ ନାଥମାନଙ୍କର ବାସସ୍ଥାନ। ପ୍ରାଚୀ ନଦୀ କୂଳରେ ଏ ନାଥମାନଙ୍କର ବାସସ୍ଥାନ। ତନ୍ମଧ୍ୟରେ ସୂରିନାଥ ପ୍ରାଧାନ୍ୟ। ଏ ସୂରିନାଥ ଶବର ବଂଶଧର ହୋଇପାରନ୍ତି ବୋଲି ଅନୁମାନ କରାଯାଇଛି। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।